କାର୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ ସହିଦନଗର ପାର୍କ ନିକଟରେ। ଏଭଳି ଘଟଣା ଘଟିଛି। ଗତ ଶୁକ୍ରବାର ଦିନ ଦିଲ୍ଲୀପ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କୁ ଏକ ଦାମୀ କାର୍ ଧକ୍କା ଦେଇଥିଲା। ଏଥିରେ ଗୁରୁତର ଆହତ ହୋଇ ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀପ ଦିନ ମଜୁରିଆ ଭାବେ କାମ କରୁଥିଲେ। ଘଟଣା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଛି। ଆପଣ ସେଇ କାରଟିକୁ ଦେଖୁଛନ୍ତି ଯିଏ ଦୁର୍ଘଟଣା ଘଟାଇଛି ଏବଂ ଯେଉଁଥିରେ ଦିଲ୍ଲୀପ ନାମକ ଜଣେ ଦିନ ମଜୁରିଆ ମୃତ୍ୟୁବରଣ କରିଛନ୍ତି। ଶୁକ୍ରବାର ଦିନ ଏହି କାରଟି ଧକ୍କା ଦେଇଥିଲା ଦିଲ୍ଲୀପକୁ ଏବଂ ସେ ଗୁରୁତର ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କର ମୃତ୍ୟୁବରଣ କରିଥିବାର ଯାହା ଖବର ଆସୁଛି ବା ହସ୍ପିଟାଲ ପକ୍ଷରୁ ଇଏ ଘୋଷଣା କରାଯାଇଛି ଯେ ସେ ଆଉ ଜୀବିତ ନାହାନ୍ତି। ତେବେ ଏ କାରଟି କାହାର ତାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ସେଦିନ ଦୁର୍ଘଟଣା ପରେ କାର ମାଲିକଙ୍କୁ ପୋଲିସ ଗିରଫ କରିଛି କି ବା ପୋଲିସ ଅଟକ ରଖିଛି କି, ସେ ନେଇ ବି ପଚରାଉଚରା କରାଯିବ ନିଶ୍ଚୟ। ଯାହା ବିଷୟରେ ଅପଡେଟ୍ ଆମେ ଜାଣିବାକୁ ଚାହିଁବୁ ଆମ ପ୍ରତିନିଧିଙ୍କ ଠାରୁ, ଚନ୍ଦନ ପାଇକରାଙ୍କ ଠାରୁ, ଯିଏ ସହିଦନଗର ପୋଲିସ ଷ୍ଟେସନ ଅଛନ୍ତି। ଚନ୍ଦନ, ଦିଲ୍ଲୀପ ମୃତ୍ୟୁବରଣ କରିଛନ୍ତି, ବେଶ ଦୁଃଖର କଥା ଏବଂ ଅକାଳରେ ଜୀବନ ଚାଲିଗଲା, କାହିଁକି ନା ଏଇ ଦାମୀ କାରର ଯିଏ ଡ୍ରାଇଭର ଥିଲେ ସେ ବେପରୱା ହୋଇ ଗାଡ଼ି ଚାଳନା କରୁଥିଲେ। ଚନ୍ଦନ, ଡ୍ରାଇଭର ଆରେଷ୍ଟ ହୋଇଛନ୍ତି?
ଦେଖନ୍ତୁ, ପ୍ରଥମ ଦେବାକୁ ଚାହିଁବି ସୂଚନା ଯେ ଡ୍ରାଇଭର ଆରେଷ୍ଟ ହେଇଛନ୍ତି ଏବଂ ଆମେ ଦେଖେଇବାକୁ ଚାହିଁବୁ ଇଏ ହେଉଛି ସେଇ ମଣିଷ ମରା ମର୍ସିଡିଜ୍ ଯିଏ ଥାନାରେ ବର୍ତ୍ତମାନ ବନ୍ଧା ହୋଇ ପଡ଼ିଛି ଏବଂ ୟାର ଡ୍ରାଇଭରକୁ ପୋଲିସ ଗିରଫ କରିଛି। ତେଣୁ ପୋଲିସ ବର୍ତ୍ତମାନ ଏଥିରେ ଆକ୍ସନ ମୋଡକୁ ଆସିଛି, କାରଣ ଏ ମଣିଷ ମରା ମର୍ସିଡିଜ୍ ଯେତେବେଳେ ଦୁର୍ଘଟଣା ଘଟେଇ ପରବର୍ତ୍ତୀ ସମୟରେ ଚାଲି ଯାଇଥିଲା ଏବଂ ଜଣଙ୍କର ମୃତ୍ୟୁ ହେଇଯାଇଛି। ମୃତ୍ୟୁ ହେବା ପରେ ପୋଲିସ ଜାଣିବା ପୂର୍ବରୁ ଯେତେବେଳେ ଘଟଣା ଘଟିଛି ଏବଂ ପୋଲିସ ଯାଇକି ଗାଡ଼ି ସିଜ୍ କରିବା ପୂର୍ବରୁ ମାଲିକ ତାଙ୍କ ଡ୍ରାଇଭର ସହିତ ଆଣିକି ଥାନାରେ ହାଜର ହେଇଯାଇଥିଲେ, ଯାହାକୁ ବର୍ତ୍ତମାନ ସହିଦନଗର ଥାନାରେ ଇଏ ଦାମୀ ଗାଡ଼ିକୁ ବର୍ତ୍ତମାନ ଏଠି ସିଜ୍ କରାଯାଇଛି ଏବଂ ଘଟଣାର ତଦନ୍ତ କରାଯାଉଛି। ଘଟଣା ତଦନ୍ତ ଏଇଭଳି ଭାବେ କରାଯାଉଛି ଯେ ଯୋଉଠି ଘଟଣା ଘଟିଛି ସେଠି ସିସିଟିଭି ଆଧାରରେ ତଦନ୍ତ କରାଯାଉଛି ଏବଂ ହିଟ୍ ଆଣ୍ଡ ରନ୍ କଥା ଯଦି ଉଠୁଛି ତେବେ ଗାଡ଼ିଟି ପ୍ରକୃତରେ ଘଟଣା ଘଟେଇବା ପରେ, ଦୁର୍ଘଟଣା ଘଟେଇବା ପରେ ଫେରାର ହେଇଯାଇଥିଲା କି, କାହିଁକି ଫେରାର ହେଇଥିଲା ଏବଂ ଗିରଫ ହୋଇଥିବା ଡ୍ରାଇଭର ମଦ୍ୟପାନ କରିଥିଲେ କି, ଇଏ ସବୁ ସମ୍ବନ୍ଧରେ ବର୍ତ୍ତମାନ ଟିକନିକ ଭାବେ ପୋଲିସ ତଦନ୍ତ କରୁଛି। ତା ସହିତ ଦେଖିବା ଯଦି ଯେ ଇଏ ଦାମୀ ଗାଡ଼ିଟି ବର୍ତ୍ତମାନ ଥାନାରେ ଅଟକ ଅଛି। ଯେତେବେଳେ ମାମଲାର ବିଚାର ଚାଲିଛି ସେଇ ଭିତରେ କୋର୍ଟରୁ ରିଲିଜ ଅର୍ଡର ଆଣିଲେ ମାଲିକ ଇଏ ଗାଡ଼ିଟିକୁ ମୁକୁଳାଇ ପାରିବେ। ତେବେ ଗାଡ଼ିଟି କାହା ନାଁରେ ଅଛି? OD 33 AK 6888 ଏ ନମ୍ବରଟି ଯଦି ଆମେ ଦେଖିବା, ବର୍ତ୍ତମାନ ଏ ଗାଡ଼ିଟି ମାଇ ସ୍ପେସ୍ କମ୍ପାନୀ ନାମରେ ରେଜିଷ୍ଟର ରହିଛି, ଯୋଉ କମ୍ପାନୀର ଦୁଇ ଜଣ ମାଲିକ ରହିଛନ୍ତି, ଜଣେ ସମ୍ ବାରିକ ରହିଛନ୍ତି ଏବଂ ଆଉ ଜଣେ ମାଲିକ ଆମେ ଯଦି ଦେଖିବା ତାଙ୍କ ନାଁ ଆମେ ଯାହା ମେନସନ କରାଯାଇଛି, ପୋଲିସ ମଧ୍ୟ ଯାହା ମେନସନ କରିଛି ଯେ ଶେଖ ମଇରୁଜୁଲ୍ଲା ହକ୍। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଦୁଇ ଦୁଇଟି ଯେତେବେଳେ ଯୋଉ ରହିଛି କମ୍ପାନୀର ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା ପୋଲିସ କରିଛି କି କିଭଳି ଦୁର୍ଘଟଣା ଘଟିଲା, କିଏ ଗାଡ଼ିଟିକେ ଚଲାଉଥିଲା। ଗାଡ଼ିଟି ଚଲେଇବା ପରେ ଆମେ ଯଦି ଦେଖିବା ଯେ ଇଏ ଘଟଣାକୁ ନେଇକି।
କାରଣ ଯାହା ବି ହେଇଥାଉ ନା କାହିଁକି, ମଦ୍ୟପାନ, ଅସାବଧାନତା, ବେପରୁଆ ଗାଡ଼ି ଚାଳନା କିନ୍ତୁ ଇଏ ଜଣଙ୍କ ଜୀବନ ନେଇଦେଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।